ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ଡିଏଫ୍ଓ ଗିରଫ। 3 ଦିନ ଖୋଳତାଡ଼ ପରେ ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କୁ ବାନ୍ଧିଲା ଭିଜିଲାନ୍ସ। ଜବତ ହେଲା ଆଖି ଖୋସି ଦେଲା ଭଳି ସମ୍ପତ୍ତି। ଭିଜିଲାନ୍ସ ରେଡ୍ ବେଳେ ଠାବ ହେଲା 115ଟି ପ୍ଲଟ୍। ନଗଦ ଟଙ୍କା, ଅଳଙ୍କାର ସହ ପିସ୍ତଲ, ଧାରୁଆ ଅସ୍ତ୍ର ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର କେନ୍ଦୁପତ୍ର ଡିଭିଜନର ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କୁ ଗିରଫ କଲା ଭିଜିଲାନ୍ସ। 3 ଦିନ ଧରି ଭିଜିଲାନ୍ସ ଡିଏଫ୍ଓଙ୍କ କାର୍ଯ୍ୟାଳୟ, ବାସଭବନ ସମେତ 7ଟି ସ୍ଥାନରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଡିଏଫ୍ଓଙ୍କର 100ରୁ ଅଧିକ ପ୍ଲଟ୍ ଦେଖି ଭିଜିଲାନ୍ସ ଅଧିକାରୀ ଓ କର୍ମଚାରୀ ତାଜୁବ ହୋଇଥିଲେ। ଡିଏଫ୍ଓଙ୍କ ପୁଅର କାର୍ଯ୍ୟାଳୟ, ଶ୍ୱଶୁର ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି। ତାଙ୍କ ପରିବାରର ସଦସ୍ୟଙ୍କ ନାମରେ ଥିବା ମୋଟ 115ଟି ପ୍ଲଟ୍ ଠାବ ହୋଇଛି। 115ଟି ପ୍ଲଟ୍ ମଧ୍ୟରୁ 53ଟି ପ୍ଲଟ୍ ନିଜ ନାଁରେ ଥିବାବେଳେ ନିତ୍ୟାନନ୍ଦଙ୍କ ସ୍ତ୍ରୀଙ୍କ ନାଁରେ ରହିଛି 42ଟି ପ୍ଲଟ୍, ଦୁଇ ପୁଅଙ୍କ ନାଁରେ ରହିଛି 16ଟି ଓ ଝିଅ ନାଁରେ ରହିଛି 4ଟି ପ୍ଲଟ୍। ଏବେ ପର୍ଯ୍ୟନ୍ତ ଜବତ ହେଲାଣି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ପିସ୍ତଲ, ଧାରୁଆ ଅସ୍ତ୍ର ଏସବୁ ଜବତ କରିଛି ଭିଜିଲାନ୍ସ।
ଭିଜିଲାନ୍ସ ଇତିହାସରେ ଏହା ହେଉଛି ଯେ କି ହାଏଷ୍ଟ ପ୍ଲଟ୍ ଠାବ କରାଯାଇଛି ନିତ୍ୟାନନ୍ଦ ନାୟକଙ୍କ ଠାରୁ, କାହିଁକିନା ତାଙ୍କ ନାଁରେ ଯେଉଁଭଳି ଭାବରେ ପ୍ଲଟ୍ ରହିଛି, ତାଙ୍କ ପତ୍ନୀଙ୍କ ନାଁରେ ପ୍ଲଟ୍ ରହିଛି, ସବୁ ମିଶାଇବା ପରେ 115ଟି ପ୍ଲଟ୍ ଯେତେବେଳେ ନିତ୍ୟାନନ୍ଦ ନାୟକଙ୍କର, ଡିଏଫ୍ଓ ନିତ୍ୟାନନ୍ଦ ନାୟକର ଠାବ କରିଛି ଭିଜିଲାନ୍ସ, ଏ ପ୍ଲଟ୍ର ମାପ ଏବଂ ମୂଲ୍ୟ ନିର୍ଦ୍ଧାରଣ କରାଯାଉଛି। ଯେତେବେଳେ କୁବେର ବାବୁଙ୍କୁ ବା କୁବେର ସରକାରୀ ବାବୁଙ୍କୁ ଯେତେବେଳେ ଗିରଫ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ 2 ଦିନ ହେବ ଲଗାତାର ପଚରାଉଚରା କରାଯାଉଥିଲା ଏବଂ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେବେ ବାବୁଙ୍କର ଚାକିରି କାଳ କେତେ ଦିନ ଥିଲା ଏବଂ କେଉଁଭଳି ଭାବରେ ସେ ତାଙ୍କର ଦରମା କେତେ ଥିଲା, ଏଭଳି ଅନେକ ତମାମ ପ୍ରଶ୍ନ ରହିଛି, ଯାହାକୁ ନେଇକି ଭିଜିଲାନ୍ସ ଟିମ୍ ଏବେ ଖୋଲତାଡ଼ କରୁଛି।
ନିତ୍ୟାନନ୍ଦ ନାୟକଙ୍କର ଅନୁଗୁଳର 3ଟି ସ୍ଥାନରେ, ନୟାଗଡ଼ର 2ଟି ସ୍ଥାନରେ ଓ କେନ୍ଦୁଝରର 2ଟି ଠିକଣାରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ଅନୁଗୁଳ ଛେଣ୍ଡିପଦା ତହସିଲ ଅଧୀନରେ ରହିଛି 39ଟି ପ୍ଲଟ୍। ଏକ ଫାର୍ମ ହାଉସ୍ ବି ଠାବ ହୋଇଛି। 1 ଏକର 50 ଡିସିମଲର ଫାର୍ମ ହାଉସ୍ ରହିଛି। ସେଥିରେ 1432 ସ୍କୋୟାର ଫୁଟର ଆଉଟ୍ ହାଉସ୍, 314 ସ୍କୋୟାର ଫୁଟର ଏକ ଘର, ଗୋଟିଏ ପୋଖରୀ, 2ଟି ବୋରୱେଲ୍ ସହ ନଡ଼ିଆ ଗଛ, କଦଳୀ ଗଛ ଏବଂ ଆମ୍ବ ଗଛ ରହିଛି। ସେପରି ଛେଣ୍ଡିପଦା ତହସିଲର ଛେଣ୍ଡିପଦା ରାଜସ୍ୱ ନିରୀକ୍ଷକ ଅଧୀନରେ ମାଛକୁଟା ଓ ମାଛକୁଟା ଜଙ୍ଗଲର ମୌଜାରେ 6ଟି ଖାତାରେ 21ଟି ପ୍ଲଟ୍ରେ 5 ଏକର 55 ଡିସିମିଲ ଜମି ରହିଛି।
ଯାହା ଜଣାପଡ଼ିଛି, 1 ଏକର 50 ଡେସିମିଲର ଏ ଯେଉଁ ଫାର୍ମ ହାଉସ୍ରେ ରହିଛି 1432 ସ୍କୋୟାର ଫୁଟର ଆଉଟ୍ ହାଉସ୍ ରହିଛି ଏବଂ 314 ସ୍କୋୟାର ଫୁଟର ଏକ ଘର ରହିଛି, ତା ସହିତ ଗୋଟିଏ ପୋଖରୀ ରହିଛି, 2ଟି ବୋରୱେଲ୍ ରହିଛି, ଶହ ଶହ ନଡ଼ିଆ ଗଛ, ଆମ୍ବ ଗଛ ଏବଂ ଯେଉଁଭଳି ରହିଛି କଦଳୀ ଗଛ ରହିଛି। ତେବେ କୁବେର ବାବୁଙ୍କର ଯେଉଁଭଳି ଭାବରେ ଆପଣ ଦେଖିଥିବେ, ତାଙ୍କ ଘରେ ଶାଗୁଆନୀ ଗଛର ଯେ କି ସବୁକିଛି ଶାଗୁଆନୀ କାଠର ଆସବାବପତ୍ର ରହିଛି ଏବଂ ସୌଖିନ ଯେଉଁ ମୂର୍ତ୍ତି ଗୁଡ଼ିକ ରହିଛି, ତା ସହିତ ବାବୁ ଜଣକ ଧାରୁଆ ଅସ୍ତ୍ର ମଧ୍ୟ ରଖିଥିଲେ। ଖଣ୍ଡା କଥା କୁହନ୍ତୁ, ତଲୱାର କଥା କୁହନ୍ତୁ କିମ୍ବା ଯେଉଁ ରହିଛି ତୀର କଥା କୁହନ୍ତୁ ଏବଂ ଯେ କି ପିସ୍ତଲ ମଧ୍ୟ ଗୋଟିଏ ରଖିଥିଲେ ଯେ ରହିଛନ୍ତି ନିତ୍ୟାନନ୍ଦ ନାୟକ।
ଆମେ ସେଇଟାକୁ ଫାର୍ମ ହାଉସ୍ଟାକୁ ଭେରିଫାଏ କରି ତାର କେତେ କ'ଣ କଷ୍ଟ ଆମେ ଦେଖିବା ପାଇଁ ଆସିଛୁ। ତାର ଗୋଟେ ପୋଖରୀଟି ଅଛି, ଯେଉଁଟାକି ଫିସରୀ ଡିପାର୍ଟମେଣ୍ଟ ଦ୍ୱାରା ଆପ୍ରୁଭାଲ୍ ହେଇଛି ପ୍ରୋଜେକ୍ଟଟା। ଆଉ ଗୋଟେ ଅଛି, ଗୋଟେ ଡାଇରୀ ଫାର୍ମ କରିଛନ୍ତି, ସେଇଟା ଆପ୍ରୁଭାଲ୍ ହେଇଛି ଆମର CDPO ଅଫିସରୁ, ସେଇଟା ଆପ୍ରୁଭାଲ୍ ହେଇକି ଡାଇରୀ ଫାର୍ମ କରିଛନ୍ତି। ଆଉ କିଛି କଦଳୀ ଗଛ, କିଛି ନଡ଼ିଆ ଗଛ ଲଗାଇଛନ୍ତି। ତାପରେ ଆମର ସବୁ ଡିପାର୍ଟମେଣ୍ଟ, ଡିଫରେଣ୍ଟ ଡିପାର୍ଟମେଣ୍ଟରୁ ଲୋକଙ୍କୁ ଡାକିକି, ଟେକ୍ନିକାଲ ଷ୍ଟାଫ୍ଙ୍କୁ ଡାକିକି ଆମେ ଭେରିଫିକେସନ୍ ଚାଲିଛି।
କୁବେର ଡିଏଫ୍ଓଙ୍କର ଆକାଉଣ୍ଟରେ 37ରୁ 38 ଲକ୍ଷ ଟଙ୍କା ଜମା ଥିବା ଜଣାପଡ଼ିଛି। ଏକାଧିକ ପାସବୁକ୍ ଓ କାଗଜପତ୍ର ବି ଜବତ ହୋଇଛି। ବିଳାସପୂର୍ଣ୍ଣ ବଙ୍ଗଳା ଭିତରେ ବ୍ୟବହାର ସାମଗ୍ରୀ ଦେଖିଲେ ଆପଣ ବି ତାଜୁବ ହୋଇଯିବେ। ବଡ଼ ବଡ଼ ମୂର୍ତ୍ତି, ଦାମୀ କାଠରେ ତିଆରି ଘରର ଇଣ୍ଟେରିୟର। ଏବେ ପ୍ରଶ୍ନ, କାହା ଛତ୍ରଛାୟା ତଳେ ଏହି ବାବୁ ଜଣଙ୍କ ଏତେ ସମ୍ପତ୍ତିର ମାଲିକ ହେଲେ? ଭୁବନେଶ୍ୱରରୁ ସ୍ନିଗ୍ଧଚନ୍ଦନ ଦାସ, ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁ ଓ କେନ୍ଦୁଝରରୁ ମାଷ୍ଟର ସରିଣମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।